ଗଲା ଗଲା।
ଠିଆ ହେଇଛି।
ଆଁ?
ଠିଆ ହେଇଛି ଗାଡ଼ି।
ସେ ଯିବନି ବା, ଅଜା ଆଇ ଆସିଥିଲେ ନା ଘରକୁ।
କାନ୍ଦିଲେଣି।
କ'ଣ କରୁଛି?
କାନ୍ଦୁଛି ସେଇଠି।
ଏ ସେଇଠି ହେଇଛି ନନା ପାଖରେ, ଦେଖ ଏଇଠି ଏଇଠି ନନା ପାଖେ ବୁଲୁଛି ଏଇଠି।
ଖୋଜୁଛି।
ଖୋଜୁଛି। ହଁ।
ଖୋଜି ଯିବ ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ ଆପଣମାନଙ୍କୁ welcome. ଆପଣମାନେ ତ ଭିଡ଼ିଓର ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ସାରିବେଣି, ଅଧିକ କିଛି କହୁନି। ଆଉ ପୂର୍ବ ଭିଡ଼ିଓରେ ଟିକେ ଦେଇଥିଲି ଆପଣମାନଙ୍କୁ ହିଣ୍ଟସ୍। ଆଉ ଆଜି ଆମର ଟିକେ ରାତିରେ ଘଣ୍ଟା ଘଣ୍ଟି ବ୍ୟବସ୍ଥା ଅଛି, ରୋଶନ୍ ଭାଇରେ ଆସୁଛନ୍ତି। ଆଉ ଆଜି ଆମର ଗୋଟେ ଛାଡଖାଇ ପ୍ଲାନ୍ଟା ଅଛି, ମାନେ ଛାଡଖାଇ ପରେ ତ ଆମର ଭୋଜି ହେଇନି ବାହାରେ, ମାଉସୀ ଘଟି ଗୋଟେ ଟାଇମ୍ ହେଇଥିଲା, ଆଉ ଆମ ମାନେ ସାଙ୍ଗସାଥି ଇଏରେ ଗୋଟେ ଭୋଜି ହେଇନି, ଆଜି ହବ। ମୋ ବାପା ଆଇଲା ଆଇଲା ଆଇଲା, ଆମ ସାଙ୍ଗରେ ଯିବ ବୋଲି ବାହାରିଛି ସଉଦା କରିବାକୁ। ଆମେ କୁଆଡ଼େ ଯିବୁ ଜାଳ ଆଣିବାକୁ, କୁଆଡ଼େ ଯିବୁ ଲାଇଟ୍ ଯୋଗାଡ଼ କରିବାକୁ? ମୁହଁ ଅନ୍ଧାର ହେଲାଣି, ସନ୍ଧ୍ୟା ପାଖାପାଖି ହେଲାଣି, ତାକୁ କ'ଣ ନେଇକି ଯିବୁ? ତ ଚାଲନ୍ତୁ, ଆଜିର ଭିଡ଼ିଓ ଏପଟୁ ଆରମ୍ଭ ହେଲା। ଆଇଲା ଆଇଲା ଆଇଲା, ପଳେଇବୁ, ଚାଲ। ଦେଖିବା କ'ଣ କେମିତି ଭିଡ଼ିଓ ଆଗକୁ ବାହାରୁଛି। ଆଉ ବେବି ବେବି, ହେଇ ତାକୁ ନେଇ ଆସୁନୁ।
ସେ ବାରିଆଡୁ ଆସୁନି।
ମାନେ?
ନନାକୁ ବାଡ଼ଉଛି, କହୁଛି ମୁଁ ନନା ଖାଲି ଚାଲୁ ନାନୀ ଘରକୁ ଯିବା, ବାଡ଼ଉଛି। ମୁଁ ଡାକିଲେ କହୁଛି ଜମା ନୁହଁ।
ଶୁଣିଲି, ଦେଖିଦେଲା ଦେଖିଦେଲା। ଏ ଆଡ଼େ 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 ଆଡ଼େ, ମନ୍ଦିର ଆଡ଼େ ଆଡ଼େ ଆଡ଼େ। ଆଜି ଭୋଜି କରିବାକୁ ଯିବା ହେଲେ କ'ଣ ଆଜି ଏମିତି ଦିନ ସାରା ଛକା ପଞ୍ଝା ଚାଲିବ?
ଚାଲିବ ଆଜି ଖେଳ କତିକି, ଆହୁରି ପୁଣି ଛକା ପଞ୍ଝା ଅଛି, ଚାଲିବ। ଆଇଲେନି, ପଳେଇଲେ।
ହଁ।
ପଳେଇଲେ, ମତେ ଦେଖିଦେଲା ସେ ସାଇଡରେ ତ।
ଛୁଆଟାକୁ ନେଇକି ଯିବାକୁ ଇଚ୍ଛା ହଉନି, ଥଣ୍ଡା ପଡ଼ିଲାଣି ନା। ଯିବ ସିଏ ରାତିକି ଭୋଜି ଖାଇବାକୁ ଯିବ।
ଜାଳ ଭାଇ।
କାଇଁ? ହଁ।
ଘରରୁ ଗୋଟେ ପୁରେଇ ଦେଲା, ଭୋଜି ସରିବ, ସରିଲା ପର୍ଯ୍ୟନ୍ତ ବି ଚାଲିଥିବ।
ନା ନା, ଏଗୁଡ଼ା ନା, ଏଟା ପାଣି ଖାଇକି ନଷ୍ଟ ହେଇଯାଇଛି, ଇଏ ହବନି।
କଷି ଗଛର।
ହଁ, ଇଏ ହବନି। ଆଜି ଆମେ ଭୋଜି କରିସାରିଲେ ସିନା ଛୁଆଟାକୁ ନେଇକି ଯିବା, ସେ ଖାଇବ ଟିକେ। ଏଇଠି ବୁଲୁଛି।
ସେଇଠି ବୁଲୁଛି, ଗାଧୋ ଦେଖିବ।
କହୁଛି ନହେଲେ ମୁଁ ଡାକୁଛି, କହୁଛି ଆସ ବନ୍ଧୁକୁ ଯିବା ବୁଲିବାକୁ।
ଡାକୁଛି ମତେ, ଏଇନା ଖୋଜୁଥିଲା।
ତାହେଲେ ଆଜି ଆମର ଶୁଣିଲେ ଛାଡଖାଇ ଟିକେ ହବ। ହଁ।
ପଛ ଲୁଚା ଲୁଚି ଛାଡଖାଇ।
ରୋଶନ୍ ଭାଇ, ହାପି ସବୁ ଆସିବେ। ଆଉ କିଏ ଭୋଜିରେ ରହିବେ ସବୁ ଆମର?
କୁଶ ରହିବ, ଯୋଉ ଡବଲ କୁଶ ଗୋଟେ ଶିରା ଆଉ ଗୋଟେ କଣ ତା ନାଁ?
ଡବଲ କୁଶ ମାନେ ଆମ ଗାଁ କୁଶ ଗୋଟେ ଆଉ ଡିଜେ କୁଶ ଗୋଟେ।
ଡିଜେ କୁଶ ଗୋଟେ, ଇଏ ଟିକେ ଗେଡ଼, ସେ ଟିକେ ଡେଙ୍ଗା, ଆଉ ସାଇଜ ସାଇଜ ଭିତରେ ରହିବା, ଯୋଉ ଅଲଗା ଛକା ପଞ୍ଝା ଖେଳିବେ ଆଉ।
ଆଉ ଆଜି ତାହେଲେ ଆମର ପୁରୁଣା ଜାଗା ଗୋରୁହାଟ ପଡ଼ିଆ ଟୁଙ୍ଗିରେ ହବ।
ଟୁଙ୍ଗିରେ ହବ ଆଉ।
ହଁ, ହଉ।
ସେଇ ହାଣ୍ଡି, ସେଇ କରେଇ, ସେଇ ଚୁଲି, ସେଇ ବାଲି, ସେଇ ଦନା, ନଥିବେ କଣ।
ଦେଖିଲା, ଆଉ ଗୋଟେ ବଢ଼ିଆ ଜିନିଷ। ଏ ସେଠି ଯାଅ, ଯୋଉଠି କ୍ୟାମେରା ଯୋଉଠି ଫୋକସ୍ କରି ସେଇଠି ଯାଇବ।
କଣ କହୁଛ, ଆର ଜନ୍ମରୁ ଗାଈ ହେଇକି ଛେଳି ହେଇକି ତାଙ୍କରି ମାଟିରେ ପଶି ବୁଲିବା।
ଗାଈ ନୁହଁ, ଦେଖିଲ। ନଈ ପଠାରେ ଚାଷ ହେଇଛି, ଗାଈ ମାନେ ଚରୁଛନ୍ତି, ଛେଳି ମାନେ ବୁଲୁଛନ୍ତି। ସିନ୍ଟା କେମିତି ଲାଗୁଛି? ଶୀତ ଦିନ ସିନ୍ଟା କେମିତି ଲାଗୁଛି କହ?
ବଢିଆ ଲାଗୁଛି, ଖାଲି ବାଲ୍ଟି ଗୋଟେ ହେଲେ କ୍ଷୀର ବାଲ୍ଟି ବାଲ୍ଟି ଦେଇ ଦିଅନ୍ତି ଗାଈଠୁ।
ତାପରେ ଘରୁ ଆସି ତୋ ବେକରେ ଗାମୁଛା ପକେଇ ନେଇକି ଯିବ।
ଘରେ କଥା।
ଗଲା। ହଁ।
ଦେଖିଦେଲା, ଦେଖିଦେଲା।
ଦେଖିଦେଲା?
ଦେଖି ସାରିଲେଣି ତମକୁ।
ଆଇଲା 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 ଆଇଲା, ଚାଲ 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 ଚାଲ। ଲାଷ୍ଟକୁ ଦେଖିଦେଲା। ଏତେ ଛକା ପଞ୍ଝା ଖେଳିକି ଲାଭ କଣ ହେଲା? ନା ନା, ଶୁଣ, ଏଇଠି ଏଇଠି ତମକୁ ଆଣ୍ଟି ଦୋକାନରୁ ପିଜା କିଣିକି ଦେବି, ତମେ ଘରେ ଖାଇକି ଥିବ, ଆମେ ସଉଦା କଷାଲେ ଯିବା।
ଆଉ କଣ?
ତତେ ନଟିଆ, ତୁ କଣ ଯାଇ ରୋଷେଇ କରିବୁନି? ତୁ ଯାଇ କଣ ଚୋପା ଛଡେଇବୁ?
କିଛି ଛଡେଇ ପାରିବନି, ଚୋପା ଛଡେଇ ପାରିବନି କି ଶାଳୁ।
ଶାଳୁ ତମେ ଡାଇରେକ୍ଟ ଭୋଜି ଖାଇବ, ଏତେ ରୋଲ। I ଅଜା ବାହାରିଲେଣି ଯିବାକୁ ଘରକୁ। ଚାଲ।
ହଉ ଚାଲ।
ନନା, ତମେ ବୋଉ ଗଣିବାକୁ ଯିବଟି? ଏଇଠି ନନା ନେଇକି ଯିବେ, ଆଣ୍ଟି ଦୋକାନରୁ ପିଜା ଦେବେ, ତମେ ଖାଇବ।
ଚିକେନ ହଉଛି।
ସେ ଆଜି ସାଙ୍ଗ ବାପାରେ ଚିକେନ ହଉଛି, ମାନୁ କାକା ଫୋନ କରିଥିଲା। ଆଇସ୍ ନିମନ୍ତ୍ରଣ, ସ୍ପେଶିଆଲ ନିମନ୍ତ୍ରଣ। ଆଉ କ'ଣ? ଆଉ ସେଇଥିରୁ ଗୋଟେ ଦେଇଦେ ତାକୁ।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଗୋଟେ, ପିଜା ଗୋଟେ। ସେ କହିଲା ମୁଁ ଆଣ୍ଟି ଦୋକାନରୁ ପିଜା ନେଇକି ଯିବି, ଘରେ ବସିଥିବି, ରାତିକି ଭୋଜି କଲେ ତମେ ଆମେ ଯିବୁ କିଣା କିଣି କରିବାକୁ ମିଶିକି ସେଠି।
ଖୁସି ତ?
ହଁ ହଁ, ଚାଲ। ମନ ମୋଟିଆଟା ଆଉ।
ରୋଷେଇ ହବ, ପ୍ରସାଦ ଟିକେ ନ ପଡ଼ିଲେ ହବ? ଅରୁଆ ଭାତ।
ଅରୁଆ ଭାତ, ଟମାଟୋ ଖଟା, ସାଙ୍ଗ ମୋର ଦି ଗଇତା। କଡ଼େଇ ପଛେ ପୋଡୁଥାଉ, ମୋ ମାଇପ ମୋ ପାଖରେ ଥାଉ। ସେଇଗୁଟା ସିଷ୍ଟମ।
ଚମନ ମାର ଫମନ ମାର ମରା ହେଇକି ପୁରା ଚାଙ୍ଗା ପାନ ଆଁ?
ସିଏ ତ ଚାଙ୍ଗା, ଆଉ ଚାଙ୍ଗା କେମିତି ନ ହବ? ଆମେ ଖାଲି ଟିକେ ଚାଙ୍ଗା ହେଇନା ନରମ ହେଇଗଲେ। ଓ ଆଜି କୋଉଠିଆ?
କୋଉଠି ଥିବ ତ। ଏବେ ଆମେ ପଳେଇ ଆସିଲେ କୋଉଠିକି?
ନୂଆ ବ୍ରିଜ।
ଏ ବୁଲିଲୁ ବୁଲିଲୁ, ଏପଟୁ ଗୋଟେ ଫଟୋ ଉଠେଇବା। ଏପଟକୁ ଆ, ଏପଟକୁ ଚା, ପୁରା ଏଠିକା ଗୋଟେ ଫଟୋ ଉଠେଇବା।
ବୁଲିବା କଥା କହିଲେ ମୁଁ ସାଡେ ବୁଲି।
ଆରେ ପଛ ଗୋଟେ ଭ୍ୟୁଟା କେମିତି ଆସୁଛି କମେଣ୍ଟ କରିବେ ହେଲା। ଆଉ ଟିକେ ଆଡ଼ିକି ଆସୁନ, ସୂର୍ଯ୍ୟାସ୍ତ ଦେଖା ହଉନାହାନ୍ତି। ଦେଖ, ସୂର୍ଯ୍ୟ ଏପଟେ ଅସ୍ତ ହୁଅନ୍ତି, ଆମେ ଆସି ନଈବନ୍ଧ ଉପରେ ବୁଲୁଛୁ, କାହିଁକିନା ରୋଶନ୍ ଭାଇ ଆଉ ହାପି ହେଇକି ଅପେକ୍ଷା କରୁଛୁ, ସେମାନେ ଆସିବେ କୁଶୁଆରେ ଏମିତି କୁଆଡ଼େ ଗୋଟେ ବାଣ୍ଟିବାକୁ।
ହାର ଦବା।
ହଁ।
ସେ ତାଙ୍କ ଗାଁ ନିର୍ବନ୍ଧ ଅଛି ତ, ଇଆଡ଼େ ବାଣ୍ଟିବ।
ଗାଁ ନିର୍ବନ୍ଧରେ ବଣ୍ଟା ବାଣ୍ଟି କରୁଛନ୍ତି। ଆଉ ଏଇ ସିନ୍ଟା ସ୍ପେଶାଲ କରି ଏଇ ସିନ୍ଟା କେମିତି ଲାଗୁଛି କହିବେ?
ଅଲଗା ପ୍ରକାର। ମୁଁ ତ କାଚ ଏପଟୁ ଦେଖିଲାଣି ଭଲ ଲାଗୁଛି, ମାନେ କାଚ ବାହାରେ ଆହୁରି ଭଲ ହେଇଥିବ। ଅଲଗା ପ୍ରକାର ଲାଗୁଛି।
ସୂର୍ଯ୍ୟ ଅସ୍ତ ହଉଛନ୍ତି।
ଆସ୍ତେ ଆସ୍ତେ ଅସ୍ତ ହେବେ, ପୁଣି ସକାଳ ହେଲେ।
ଆ ନଟିଆ, ତୁ ଏପଟକୁ ଆଇଲୁ, ଦେଖିବୁ ଖାଲି ଏପଟକୁ ଆ, ଦେଖିବା। ଦେଖିଲୁ ସିନ୍ଟା କେମିତି ଲାଗୁଛି?
ଖାରା ଖାରା ସୂର୍ଯ୍ୟ ପାଖକୁ ପଳେଇ। ସେଇଠି ଥାଅ, ମୁଁ ଟିକେ ହାତ ମାରିକି ଆସେ। ନାଲିଆ ବଲ।
ଆଜି କେତେ ଦିନ ପରେ ଗାଁ ନଈବନ୍ଧରେ ବୁଲା ହଉଛି କହିଲୁ?
ବହୁତ ଦିନ ପରେ। ଆଗରୁ ତ ଲୁଚା ଛପା ଖେଳ ଖେଳୁଥିଲେ ଏଠି ନଈବନ୍ଧରେ। ଏବେ ପୁରୁଣା ଯୁଗ ଗଲାଣି, ପୁରୁଣା ସ୍ମୃତି ବି ଗଲାଣି, ଆଉ କଣ।
ତ ସାଙ୍ଗମାନେ, ଆଗରୁ ଟିକି ପୁଅ ଯେତେବେଳେ ଥିଲା ଗାଁରେ ଘରେ, ଆମେ ଏଇ ବ୍ରିଜ୍ ଉପରେ କେଜେ ବୁଲୁଛୁ। ତାପରେ କେତେ ମଜା, କେତେ ମସ୍ତି ହେଇଛି। ପୁରୁଣା ଯେଉଁମାନେ ଥିବେ ଭାଇ ଭଉଣୀମାନେ ଆମର, ଆପଣ ଜାଣିଥିବେ। ବୁଲାବୁଲି ଚାଲିଛି। ଗାଁର ମଜା ସ୍ୱତନ୍ତ୍ର ନିଆରା। କମେଣ୍ଟ କରିବେ। ଗାଁ ଗାଁ ଯେତେ ଦୁଃଖ ଥାଉ ଘରେ, ଯେତେ କଷ୍ଟ ଥାଉ, ଯେତେ ଘରେ ମୁଣ୍ଡ ଟେନସନ୍ ହଉଥାଉ, ଗାଁ ନଈ ବ୍ରିଜ୍ ଉପରୁ ପଳେଇ ଆସିବ କି ଗାଁ ନଈବନ୍ଧ ଉପରେ ବୁଲିବ କି ଗାଁରେ ତ ବୁଲିବ ଆଉ।
ଯେତେ ଦୁଃଖ ଥିଲେ କିଛି ନାହିଁ, ଯଦି ନଈ ବ୍ରିଜ ଉପରକୁ ଆସି ଟିକେ ପ୍ୟାଣ୍ଟ ଖୋଲି ଯଦି ନଈ ବନ୍ଧ ଏଇ ପୋଲ ଉପରେ ଠିଆ ହେଇ ଟିକେ ମୁତି ଦେଲ ତଳକୁ, ମନ ପୁରା ଶାନ୍ତି, ଆଉ କିଛି କହିବା କଥା।
ଆଉ ମୋର ଏଇଠି ଆଖିଟା ଲାଖି ଯାଇଛି ହଁ ସୂର୍ଯ୍ୟାସ୍ତରେ। ଶୀତ ଦିନିଆ ସୂର୍ଯ୍ୟାସ୍ତ ଦେଖିବାକୁ କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରନ୍ତୁ। ସୂର୍ଯ୍ୟ ଅସ୍ତ ହେଇ ହେଇ ଯାଉଛନ୍ତି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ସାଙ୍ଗମାନେ, ବଢ଼ିଆ ଲାଗୁଛି। ସିନ୍ଟା ପୁରା ଅଗଲା ପ୍ରକାର, ପୁରା ଅଗଲା ପ୍ରକାର, ମାନେ ଅଲଗା ପ୍ରକାର ନୁହଁ, ଅଗଲା ପ୍ରକାର।
ପକଲ ପକଲ ଟକଲ ଡିଆଁ, ହାତୀ ମାରି ଛାତି ଦଉଛି ଡିଆଁ।
ଚାଲିଲ ଘରକୁ। ହଉ। ଆମେ ଏଇଠି ବୁଲିକି ଟିକେ ମାଇଣ୍ଡ ଫ୍ରେଶ କରୁଛୁ ଗାଁରେ, ଆଉ କ'ଣ କରିବା?
ଘରେ ଟାୟାର୍ଡ ହେଇଯାଉଛି ନା, ମୁଣ୍ଡଟା ଟିକେ ଫ୍ରି କରୁଛୁ ନାଳ ନଈ ବନ୍ଧ ଉପରେ, ନଈ ବ୍ରିଜ।
ନା, ନୂଆ ବ୍ରିଜ ହେଲା କେତେ ସୁବିଧା ଏଇପଟେ, ପୁରା ପାଖ ଆମ ନାନୀ ଘର।
5 ମିନିଟ୍ ଅପେକ୍ଷା କର।
ଝାଡ଼ା ଯିବୁ ନା କ'ଣ?
ଡିଆଁ ମାରିବି।
କଣ ଭୋଜି ଖାଇବୁ ବୋଲି ତୁ ଏପଟୁ ଏ ହେ। ଆଗରୁ ନଈରେ କେଜେ ପାଣି ଥିଲା, ମାନେ ପୁରା ଏଇ ଯାଏଁ ଲାଗିଥିଲା।
କିଛି ରହିବନି ନା।
ନା ନା, ଦେଖୁନୁ, ଦେଖ, ଆଗରୁ ନଈ ପାଣି ହେଲେ କୋଉଠି ଅଛି? ଏଇ ଯାଏଁ ପାଣି ଥିଲା, ପୁରା ଏଇ ଯାଏଁକା ହେଲା। ଆମେ ସେଇ ତୁଠରେ ସେପଟ ସାଇଡ଼ରେ ଗାଧାଉ।
ପାଣି ପିଇଲେ କି?
ଏଇପଟ ସାଇଡ଼ରେ ଆସୁନୁ, ଆ ଗାଡ଼ି ଗାଡ଼ି ଏଇଠି ଥାଉ, ଆ। ଆମେ କୋଉଠି ଗାଧଉ ମୁଁ ଦେଖାଉଛି। ନନା, ମୁଁ, ପପୁଲୁ, ସମସ୍ତେ, କାକା ସମସ୍ତେ ଆସୁ। ଆସୁନୁ, ଦେଖିବୁ ଏପଟକୁ ଆ। ଏପଟ ସାଇଡ଼୍ ଏଇଠି ଦେଖ ଦେଖ, ସେ ଯୋଉ ମଉସା ଗାଈ ଚରଉନ୍ତି, ତା ଯୋଉ ଆଗ ପଟ ତୁଠଟା ଦେଖ। ସେଠି ଯୋଉ ଦେଖ, 1, 2, 3 ନମ୍ବର ଖାଲ ଯୋଉ ପାଣି ଜମିଛି, ବୁଝିଲୁ? ସେଇ ତୁଠରେ ଆମେ ଗାଧାଉ।
ମୁଁ ସେ 4 ନମ୍ବର ତା ସେପଟରେ ମୁଁ ଗାଧାଏ, ସେଇ ଯୋଉ ଦେଖା।
ଆରେ ସେଇଟା ହଉଛି ଆମ ଗଡ଼ା, ଆମ ଘର ସିଧା ଗଡ଼ା। ଆମେ ସେଇଠି ଭୋଜି କରୁ, ଏ ଭୋଜି କରୁ, ସରି, ଛୋଟବେଳେ ନଈରେ ଆସି ଗାଧେଇକି ସ୍କୁଲ ଯାଉ।
ମୁଁ ସେଇ ଯୋଉ ଝାଉଁ ବଣ ଦେଖାନି, ମୁଁ ସେଇଠି ଝାଡ଼ା ବସେ।
ଗାଲୁଆ।
ସତରେ, ଶୀତ ଦିନ ଝାଡ଼ା ବସେ, ନିଆଁ ଲଗାଏ ସେଇଠି, ମଜା ଗୋଟେ ଅଲଗା ପ୍ରକାର।
ଏ ମତେ ଛାଡ଼ିକି ଯିବାକୁ ଇଚ୍ଛା ହଉନି।
ମୂଳରୁ ଜଳୁଥିବ ନିଆଁ, ପଛରୁ ପଡୁଥିବ କଳା।
ମତେ ଏଠୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି ଏଇ ସମୟଟା। ଏଥର ପ୍ରତିଦିନ 4ଟା ବେଳେ ଯଦି ଫାଙ୍କା ଥିବ ତତେ ଫୋନ୍ କରିବି, ତୁ ଯଦି ଆସିବୁ ଆସିବୁ, ନହେଲେ ମୁଁ ଏକୁଟିଆ ଆସିବି, ଏଇଠି ବୁଲିବି ହେଲା, ଗାଡ଼ି ଥୋଇକି ଟିକେ ଶାନ୍ତିରେ ବସିବି, ତାପରେ ଯାଇ ଘରକୁ ଯିବି।
ଗୋଟେ କାମ କରିବାନି, ଓଲଡ ମିସ୍ତ୍ରୀ ଡାକି ଏଇଠି ସାଡ଼େ ସାଇଟିକି ବାହାର କରିଦେବେ ଫାଳେ ଫାଳେ, ଗୋଟେ ଟିଣ ଦିଟା ଗଡ଼େଇ ଦେବା।
କାହିଁକିନା
ଏଇଠି ଖାଇବା, ଏଇଠି ହଗିବା, ଏଇ ଉପରୁ ଉପରୁ ଡାଇରେକ୍ଟ ଠିଆ ଏଇଠି ଉପରୁ ମଧ୍ୟ ଡାଇରେକ୍ଟ ମୁହଁରେ ପଡ଼ିବ, ବୁଝିଲ?
ଏଇଠି ମଜା କରିଯିବି ସାଙ୍ଗମାନେ, ବଢ଼ିଆ ଲାଗୁଛି। ମାନେ କ'ଣ କହିଲେ, ଏଥର ଆସିବି, ଶୀତ ଦିନ ହେଇଗଲା।
ବୋଇଲା ନା, କଇଁଚ କଇଁଚ।
କାଇଁ କାଇଁ?
ଦେଖିଲା, ଭାସୁଛି ସେଇବା।
ଆରେ ହଁ ରେ।
କୁନି କଇଁଚ।
ବଢ଼ିଆ ଦେଶୀ ପାନ କିଲୋ ଘରୁ ନେଇକି ଆସିଛ ଆଉ ଆଁ?
ମୁଁ ମିଠା ଫିଠା ଖାଏନି ବାବା।
ଖାଲି ଗୁଣ୍ଡି ପାନ?
ଗୁଣ୍ଡି ପାନ, ଖଇର ପରେ କିଛି ନାହିଁ।
ଏ ଗାଈ ମେଣ୍ଢା ଚରିଆ ଚାଲିଛି, ପାନ ଖିଆ ଚାଲିଛି।
ମୁଁ ଭାଙ୍ଗିକି ଆଣେନି, ପାନରା ଶୁଖିଯିବ। ଏମିତି ବାନ୍ଧିଦେଲେ ଶୁଖିବ।
ଆଉ ପ୍ରଭୁଙ୍କ ପ୍ରସାଦ ଟିକେ।
ଭାଙ୍ଗିବ।
ହାତରେ ଦେବ ଘଷି, କରରେ ନଉ।
ତମର ଥିଲା ଆଗରୁ ଛେଳି ମେଣ୍ଢା ସବୁ ଥିଲା ନା?
ଛେଳି ଥିଲା।
ତମ ଜେଜେ ଚରିବାକୁ ଆସୁଥିଲେ। ଜେଜେ ତ ଚାଲିଗଲେଣି, କେତେ ବର୍ଷ ହବ?
ପୁଳାଏ ଛେଳି।
4-5 ବର୍ଷ।
ତାଙ୍କର ପୁଳେ ଛେଳି ଥିଲେ ନା?
ହଁ, ଏଗୁଡ଼ା ସବୁ
ଆପଣଙ୍କର କେତେ ଖଣ୍ଡ ଅଛନ୍ତି?
କଣ ମେଣ୍ଢା? ମେଣ୍ଢା ଆମର ସେପଟେ ଅଧିକା ଥିଲା, 40 ମେଣ୍ଢା ଥିଲା। 40 ସବୁ ଚୋର ନେଇଗଲେ, ସବୁ ନେଇଗଲେ ଯୋଡ଼ିଏ।
ମଝିରେ ନିଆଳିରେ ମେଣ୍ଢା ଚୋର ମାତିଲେ।
ହଁ, ସିଆଡ଼େ ଚାଲିଲେ, ଅଇକା ଫେର ହେଇଗଲେଣି ଚୋର।
ପୁଣି ଚୋର ମାତିଲେଣି।
ହଁ ବା, ଏଠି ଟିକେ ନେଇପାରିନି, ତମେ ଏପଟୁ ନେଇପାରିନି, କାହିଁକି କହିଲ? ଗଡ଼ା ଉଠେ, ଘର ପାଖରେ ଗୁହାଳ।
ଉଠିଲା ବେଳେ ତ ଏପଟେ ରାମ୍ପି ଦେଇଥିବ।
ହଁ, ତମର ଏପଟେ ଚାରିପଟେ ଘର ରହିଲା।
ଘର ରହିଲା, ଗାଁ ଲୋକ ବି ସବୁବେଳେ ରହିଲେ।
ଗାଁ ରହିଲେ, ଆମର ଗାଁ ମୁଣ୍ଡରେ ରହିଲା ଘର। ଜାଣ ସେ ଚାକୁନାଥରେ ଗୁହାଳ, ଆମ ଘର ଏଠି।
ମଜା ଗାଁ ମଜା, ଗାଁ ମଜା।
ହଁ।
ନା କଣ? 4ଟା ବେଳେ ହେଲେ ସକାଳ ବେଳେ ଟିକେ ଗାଁରେ ବୁଲି ଆସିବ, ଚାରି ପାଞ୍ଚ ଜଣ ଟିକେ ଦେଖା ହେବେ, ଟିକେ କଥାବାର୍ତ୍ତା ହବ, ତା ମଜା କୋଉଠି? ଆଁ?
ହଁ, ଏକୁଟିଆ।
ଆଉ କଣ ଭଲ ଲାଗିବ? ଆଉ ଜଣେ ମଉସା ଆସିଲେଣି।
ଆମର ଏଠି କଣ, ଏଠିକି ଆଇଲୁ ବି ଏକୁଟିଆ ନାହିଁ।
ନା।
ସେପଟେ ବଇଛି ତ, ଏପଟେ ତମେ ମାସ ଯୋଉପଟେ ଛୁଆ ଯାଉଛନ୍ତି, ଆମେ ତମେ କଥାବାର୍ତ୍ତା, ତା ହାତେ କଥା ହେବା, କଟିଗଲା।
ଦିନ କଟିଗଲେ ଗଲା।
ମଣିଷ ଜୀବନ ତ ଏ।
ହଁ ବା, କଣ ଧନ ମୁଁ ଗୋରୁ ଜଗି ମୁଁ ଏରା ନେଇକି ଯିବି?
ସେଇଆ।
ତମର ଧନ ତମେ ନେଇକି ଯିବ?
ସେଇଆ, କେହି ଆଇଚେ ନଙ୍ଗଳା, ଯିବା ବି ନଙ୍ଗଳା।
ତାହେଲେ ମଣିଷ ମଣିଷ କଥା କହେ ନା, ଆଉ କୋଉଠି ମରିଗଲେ କଥା କହେ?
ସେଇଆ।
ଗୋଟେ ଲୋକ ଅଛନ୍ତି, ଗୋଟେ ପିଲା ଅଛନ୍ତି, ହିଂସୁକୁଟିଆ ସହିତ କଥାବାର୍ତ୍ତା କରୁଛନ୍ତି, ମୁଁ ଫାଁ ଫାଁ ମୁଁ ଆରେ ଏରା
ମଉସା, ଜୀବନରେ କଣ କିଏ ନେଇକି ଯିବ କହିଲ?
ନେଇଯିବ? ତମ ଧନ ଅଛି।
ମଣିଷ ଜୀବନ, ଆଜି ଆମେ ଏଇଠି କଥା ହଉଛେ, କାଲି ସକାଳୁ ଆମ ଭିତରୁ କିଏ ଥିବ, କିଏ ନଥିବ।
କେହି ନଥିବେ।
କାଲି ସକାଳୁ କଣ, ମୁହୂର୍ତ୍ତକ ପରେ।
ମୁହୂର୍ତ୍ତ ପରେ।
ଆମର 82 ମସିହାରେ ଘର ପଡିଥିଲା ବୋଧେ।
ଏବେ ଘର କଲେ ନା।
ଏଇ 14-15 ବର୍ଷ ଆମର ଘର ହେଇଛି।
ଆଙ୍କର ଗୁ ଜନ୍ମ।
ଆମର ଯୋଉ ମୂଳ ଦୁଆର ଥିଲା, ସେଇ ସାଇଡଟା ପଡିଥିଲା ନା? ତମେ ତ ପୁରୁଣା ଲୋକ, ଜାଣିଥିବ।
ସବୁ ପଡିବ।
ଚାଳ ଥିଲା ବୋଲି ପଡ଼ିଗଲା ନା, ଏଇନା ପଡ଼ିବ ଆଉ କଣ?
ସେମିତି କହିହବନି।
ସେମିତି ବାପା ଛାତ ଘର କରି କହିହବ?
ପଡ଼ିଯାଅ।
ଭଗବାନ ହେଲେ ଫଟେଇ ଦେବ ଛାତ। ସେମିତି ଭଗବାନ, ସିଏ ଭଗବାନ କଣ ସେଇ କାଳ ତ ଗଲେ।
ମତେ ଗୋଟେ ଜିନିଷ ଭଲ ଲାଗେ, ତମେ ଯେତେ ଯୁଆଡେ ଯାଅ ବାହାରକୁ, ଗାଁକୁ ପଳେଇ ଆସିଲେ ଶାନ୍ତି। ଶାଗ ପଖାଳ ଖାଅ, ଗାଁରେ ରୁହ।
ଆଙ୍କର ସେତେବେଳେ ମିଶ୍ର ଘର ଘୁକୁ କମ୍ପୁଥିଲେ, ତାଙ୍କ ଜେଜେ ଥାନାରେ ଚାକିରି କରିଥିଲେ।
ହଁ, ଜେଜେବାପା ପୋଲିସ ଥିଲେ।
ପୋଲିସ।
ସେତେବେଳେ ଥିଲେ, ଏଇନା ଲୋକ।
ସେତେବେଳେ କଣ ଅଳ୍ପ ପାଠରେ ଚାକିରି ମିଳିଯାଉଥିଲା। ଏବେ କଣ ଚାକିରି ଖଣ୍ଡେ ପାଇବାକୁ ହେଲେ
ବହୁତ କଷ୍ଟ। ଟଙ୍କା ଦେଇକି
ଚପଲ ଘୋରି ହେଇଯିବ ପଛେ।
କିନ୍ତୁ ବଗା ହେଲେଣି ବଗା।
ଏବେ ସେତେବେଳେ ପଇସା ନଥିଲା, ସବୁ ଥିଲା। ଏବେ ପଇସା ଅଛି କିନ୍ତୁ କିଛି ନାହିଁ। ଏବେ ମଉସା ସବୁ ବେପାର ଡାଉନ। ସବୁ ବେପାର ଡାଉନ, କମ୍ପିଟିସନ ହେଇଗଲା ମାର୍କେଟ। ତମେ ଧର ତୁ ଏଇଟା କଲୁ ତ ତା ଦେଖା ଦେଖି ତା ପାଇଁ ପଇସା ହେଲା, ମୁଁ ସେଇଟା କରିବି।
ଇଏ 10ଟା ହେଇଗଲେ ଗଲା ଆଉ।
ଆଉ ତମେ ଧର 20 ଟଙ୍କା ନେଲଣି ତ ସିଏ କହୁଛି ମୁଁ 10 ଟଙ୍କାରେ କରିବି। ଆଉ କଣ କରିବ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମରି
ଜୟ ଜଗନ୍ନାଥ। ଆରେ ଭାଇ, କଣ ଅବସ୍ଥା ହେଲା? ତମ ଗାଡି ଲାଇଟ୍ ଜଳୁନି କି ମୋ ଗାଡି ଲାଇଟ୍ ଜଳୁନି?
ଆମର ଟୋଟାଲ
ଏ କଣ ଆମେ କଣ ଜଳେଇକି ଆଇଲେ?
ଅନ୍ଧାର କଣ, ଯୁଆଡେ ହାତ ପୁରଉଛି ସାଢେ ବାଟ କଣ।
ଆମେ ମୋବାଇଲ ଟର୍ଚ ମାରିକି ଆସୁଛୁ ଘରୁ।
ତ ଟର୍ଚ ମାରି ମାରି ଆଉଛୁ ଭୁବନେଶ୍ୱର।
ଆଉ ଆଜି ଛୁଆ କେହି ଜୁଟିଲେନି। ଆମେ ତମେ, ମୁଁ, ସୁନୀଲ, ହାପି, ଏଇ ଚାରି ଜଣ।
ଚାରି ଜଣ, ଆଉ କିଏ ନା?
ଆଉ କେହି ନାହାନ୍ତି। ସବୁ ଦିନରେ ଯାଇଥିଲେ ଭୋଜି ବାଣ୍ଟିବାକୁ, କୁଆଡେ ବାହାଘର ତାଙ୍କ ଥିଲା। ଶିବୁନା ପଳେଇଛି ବାବି ତାଙ୍କ ସାଙ୍ଗରେ। ଏମିତି ସେମିତି ହେଇକି ଇଏ ଆଉ ଆମେ ଚାରି ନଟିଆ ଟୁଙ୍ଗିରେ କଷିଦେବା ଆଉ। ହଁ।
ରେଡି।
ପୁରା ବଡ ମେଣ୍ଟାଲ ଲାଗିଛି।
ଆରେ ଆମେ ତ କେବେ କେତେ ଭୋଜି ଯାଇନି, ଏଟା ଆମର ଫାର୍ଷ୍ଟ ଟାଇମ୍।
ଆଜି ହାଲକା ଅପରୋଟ ହେଇଯିବ ଆଉ।
ଫାର୍ଷ୍ଟ ଟାଇମ୍ ମାନେ ସେଇ ହିସାବ ତମ
ଇଚ୍ଛା ଥିଲା, ହଉ ହଉ ହେଇଯିବ ଆଉ।
ଛାଡ ଖାଇଟା ହବ ଆଜି।
ଗାଡି ଗଡୁ ଗଡୁ ଗାଡି ହେଲା।
କଣ ଇଏ ହେଇଯିବ କି?
ନୂଆ ବୋଉ।
ବାହା ହବ କି?
ଚିତ୍ତ କରିଦେଲା।
ଚିତ୍ତ କରୁଛି।
ତାଙ୍କର ହଉ।
ଏ ନା।
କଣ ହେଲା କଣ?
ପରିବା ଗଲେ।
କଣ ଲାଗିବା ପାଇଁ ଆକ୍ସିଡେଣ୍ଟ?
ଅଧିକ ହେଇଯାଇଛି।
କିଛି ହେଇନି ତ? ପରିବା ଭାଇ ଗଳି ପଡୁଛି। ଆସ ଆସ ରୋଶନ୍ ଭାଇ, ଆସ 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 ଆସ। ଚାଲ, ଆଜି ତ କେହି ପ୍ଲେୟାର ଜୁଟିଲେନି ଆମର ପିଲା କୁଶରେ କୁଆଡ଼େ ପଳେଇଛନ୍ତି। ଆମେ ଚାରି ଜଣ କଷେଇଆ ନଟିଆ ଟୁଙ୍ଗିରେ ଆଜି ଟିକେ କଷାକଷି ହବ। ଚାଲ, ହାରି ଯାଇ ଦୋକାନ ଟିକେ ନେଇ ଗାଡ଼ି ଲଗା ହେଲା ନବା। ଚିନୁଆର ଜାମ୍ ଅଛି। ଆସିଲା ଆସିବୁ, ଚିନୁଆଠୁ ଟିକେ କିଣାକିଣି କରି ଯିବା। ହଁ।
ଜାମ ଲୋକଟା।
ଆଜି ହାଟ ଆଜି ସାଙ୍ଗମାନେ, ଆମ ବାଲିପାଟଣା ବଜାର ହାଟ ମାର୍କେଟ ଲାଗିଛି। ଏଇଠୁ ବି ସବଜି ଫବଜି ସବୁ କିଣାକିଣି କରିଦେବା। ଚାଲ। ହଁ, ହାତ ଦେଖାଗଲା, ଲାଗିଲା ଲାଗିଲା, ହାଇ ଦୋକାନଟି ଗାଡ଼ି ଲାଗିଲା ଲାଗିଲା ଲାଗିଲା। ଚାଲ, ନାଲିଆ ଅଛି ଟି? ହଁ, ନାଲିଆ ଅଛି।
ନାଲିଆ ଗାନ୍ଧୀ ଟେକିକି ଅଛି।
ହେ, ନାଲିଆ ଅଛି ଆଉ ନାଇଁ କଣ? ହବ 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 ହବ, ଆସ ଏଇଟା ଆସ।
ମାଛ ନବୁ ନା? ମାଛ ନବାନି। ଆଜି ହାଟଟା ତ ମାର୍କେଟରେ ମାଛ ପଡ଼ିଛି। କ'ଣ ହାରି ଯାଇ ବସି ହିସାବ କିତାବ କଲଣି?
ନାଇଁ, ଏଇନା ପେମେଣ୍ଟ ହଉଛି ମହାଜନକୁ, ଏଟା ବାକି ପଇସା ଗୋଟେ ମିଳିଲା। ହଁ, 8-10 ବୋଧେ।
ଭାଗ୍ୟ ଭଲ ଅଛି ଆଉ, ବାକି ପଇସା ମିଳିଲା।
ଆଉ ଏବେ
ଦେଖ, ଆମେ ଆସିଲେ ବୋଲି ତମକୁ ମିଳିଲା।
ଭିଡିଓ କରୁଛ ନା?
ଆଉ ତାପରେ ଏଇନା ମାଲଟା କଟା ହଁ, କେତେ ଦବ?
ହଁ, ଆମକୁ ଦିଅ।
ଅଷ୍ଟ୍ରେଲିଆ ନା?
ଏ ବେଶୀ ନାହିଁ, 10 କିଲୋ ଖଣ୍ଡେ ନବୁ।
10 କିଲୋ ନିଶ୍ଚିନ୍ତ ଦବୁ।
ମାଲ
10 କିଲୋ ନହେଲେ ଅର୍ଡର କରି ନେଇ ଆସିବୁ, ଗାଡି ପ୍ରବଳ ଅଛି।
କେମିତିଆ ମାଲ ରଖିଛ?
ଭାଇମାନେ ମୋର ଛାଡ଼ ଆଜି କରିବେ।
ଆଜି ଛାଡଖାଇଟା ହବ ଆଉ।
ଆଜି ହବ।
ଭଲରେ ହବ।
ଛାଡ ଖାଇବୁ, ନାଲି ନାଲି ସୁନ୍ଦରୀ ଦେଖି ଦିଅ।
କୋଉଟା କାଟିବାକୁ?
ଗୋଟେ ପେଣ୍ଠି କାଟିବା ନା ଗଞ୍ଜା ରୋଶନ୍ ଭାଇ?
ଏଇଟା ଏଇନା ରଡି କରୁଥିଲା ଏଇନା।
ନା।
ଏଇଟା ରଡି କରୁଥିଲା।
ନାଲି ସୁନ୍ଦରୀ କାଟ, ନାଲି ସୁନ୍ଦରୀ।
ସେଇଗୁଡ଼ା କାଟ, ସେଇଗୁଡ଼ା।
ନାଲି ସୁନ୍ଦରୀ।
ଗୋଟେ ନାଲିଆଟେ ଦିଅ।
ରୋଶନ ହେଇଗଲେ ନାଲି ସୁନ୍ଦରୀ ଆଉ ମୁଁ
ଏ ରୋଶନ୍ ଭାଇ କିନ୍ତୁ ଆଙ୍ଗୁଠି ଦେଖ, ରୋଶନ୍ ଭାଇ।
ରୋଶନ ସହିତ ତାଙ୍କ ଆଙ୍ଗୁଠି ଗାଡ଼ି ଗାଡ଼ି ଦେଖେଇଦେଲା।
ଆ କିଲୋ ହେଲେ କେତେ? ଦେଶୀ ପୋଳା ରୋଶନ୍ ଭାଇ।
କାଠି ପଳା ରୋଶନ୍ ଭାଇ, ତମେ ଖାଅ, ତମ କାଠି ପୁରା ଠିଆ ହେଇକି।
ଆଉ ତମ ପଟେ ଏଟା ମିଳୁଛି, ଆମ ପଟେ କି ନାଇଁ ଯେତିକି।
ନା, ଆମ ଏପଟେ ଦେଶୀ ଜିନିଷ ମିଳିବ।
ଆମର ଦେଶୀ ନାହିଁ, ବିଦେଶୀ।
ନା, ଦେଶୀ ଜିନିଷ ସବୁବେଳେ ଆଭେଲେବଲ। ତେବେ ଆଜି ହାଟଟା ନା ହାଟ ବାରିଟା?
ଆମର ବିଦେଶୀ।
ହାଟ ବାରିରେ ମିଳିବ। ନା, ଲେଗ ଚେଷ୍ଟ ମିଶେଇକି ନବା। ହାରି ଯାଇ ଆମ ଲେଗ ଟିକେ ଦବ।
ସବୁ ପୁରା ହାଡିଆଲା, 3.5 କିଲୋ ଉପରେ କୁକୁଡ଼ା ଇଏ। 3.5 କିଲୋ କମିବନି ଏ କୁକୁଡ଼ା। ଏ ଗୋଡ଼ ଦେଖୁଛ କେଡେ ବଡ ହେଇଛି।
ହଉ, ଆରମ୍ଭ ହଉ।
ଅଣ୍ଡା ଦେଲେ କୋଉଠି ହେଲା?
କୁକୁଡ଼ାରେ।
କୁକୁଡ଼ା କୋଉଠି ହେଲା?
ଅଣ୍ଡାରେ।
ଅଣ୍ଡା ଦେଲେ କୋଉଠି ହେଲା?
କୁକୁଡ଼ାରେ।
ଆଉ କେମିତି ଆଇଲା କହୁନୁ ମତେ।
ସେଇଟା ଗରମ ଦେଲା କଣ ଆଇଲା ନା ଗରମ ନ ଦେଲେ କେମିତି ହବ?
କୋଉଠି ଦେଲା?
ଅଣ୍ଡା ଦେଲା।
ସେ କାହାକୁ ଦେଲା?
କୁକୁଡ଼ାକୁ ଦେଲା।
ଆଉ ସେଇ ତ।
ଏ ଭାଇ, ଦୟାକରି ବାଡ଼ିଆ ବାଡ଼ିଆ ହଉନି, ଲୋକ ଆସୁଥିବେ।
କୁକୁଡ଼ାକୁ ଦେଲା କିଏ ମତେ କୁହ, ଏତିକି ଦେଲା କିଏ?
ତାକୁ ସୁନୀଲି ଦେଲା।
କଥାରେ ଅଛି, ଘର କଡ଼େଇ ପୋଡ଼ି ଯାଉ, ମୋ ମାଇକୁ ମୋ ପାଖରେ ଥାଉ।
ତୁ ତ ବାହା ହେଇନୁ, ତୋ ମାଇ ଆସିଲେ କଣ?
ନଥିଲେ ହେବି ନା ନାଇଁ?
କୋଉ ଦିନ ହବ?
ତାର
ହେଲେ ସିନା ଖାଇବା, ନ ହେଲେ ନ ହଉ।
ତମର ତ ହଜାରେ ଚାରିଆଡ଼େ ପଚାରେ ଆଉ।
ହଜାରେ ନଉନ ଗୋଟେ।
ନହେଲେ
ହଜାରେ କି କାହାକୁ ପଚାରେ?
ଆଉ ଦରକାର ନାହିଁ।
ଗାଡ଼ି ଚାଲିଥାଉ, ତୁମ ବଢୁଥାଉ କାଲି।
ଚିନୁ ଭାଇ, ଆମକୁ ଦିଅ। ତମେ ଯେତେବେଳେ ଆସିଲା ଆଗ ସେପଟେ ବେପାର କଲ ଆଉ। ଆକାଶ।
କଣ କଣ ମନ ମନ କଣ ନା?
ବିକାଶ।
ନା, କଣ?
ଭଲ ଡାଲି ଦଉଛ? ଆଉ କେଜି କେତେ?
ଗୋବିନ୍ଦ।
100 ଟଙ୍କା ତ 110।
ନାଇଁ, ଆଉ 100 ନାହିଁ, 100 ଉଠିଗଲା।
ହଉ, ଆମକୁ ଦିଅ ତେଲ 100 ହେଲା, ଚିକେନ ମସଲା, ମିଟ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ।
ବଡ ମାଛ ନା ଛୋଟ ମାଛ ଆମେ କୁଆଡ଼େ ଯିବୁ?
ହଁ, ସେ କଥା କୁହ।
ଛୋଟଟା କୁଆଡ଼େ?
ହଁ, କେତେ ପଇସା ହେଲା ଏଇ ଦିଟା ଜିନିଷ?
ଯଦି ହାଟ ସଇଲା।
ସରିନି, ସରିନି, ସରିବା ଉପରେ।
ଚିନୁ ଭାଇ ଦୋକାନରୁ ଲାଷ୍ଟ ଏଣ୍ଡ ହବ।
ହଁ।
ବାଇଗଣ କିଲୋ କେତେ?
ତିନି ପାଖରୁ ପୁରା ସଉଦା ଏଣ୍ଡ।
ବାଇଗଣ କିଲୋ କେତେ?
ବାଇଗଣ 100।
ପୋଟଳ କିଲୋ 80 ଟଙ୍କା। ବାଇଗଣ କିଲୋ କେତେ ଜାଣିଛନ୍ତି?
କେତେ?
80।
ଆଜି 80। ଆଜି କଣ ଅଛି ସେ 4-5 ପାଳି ହେଲା 80।
80, 80।
ଆଉ ଖସୁନି।
ମାଲ ସାଡୁଆ ଆସିକି ବିକୁଛନ୍ତି, ଭୁବନେଶ୍ୱର ଆଣୁଛନ୍ତି, ଇଏ ସବୁ ରାଞ୍ଚି ମାଲ।
ଆଉ ଭଣ୍ଡା କିଲୋ?
ସେଇ ନିଅ, ପଇସା ନିଅ।
ଥଣ୍ଡା ପଚାରିଲେ।
ମତେ 400 ଟଙ୍କା ଦେଇଦିଅ, ମୁଁ ତମକୁ 13 ଟଙ୍କା ମୋବାଇଲରେ ହେଲା।
ନିଜ ବାଡ ଭଲ ଲାଗୁଥିବ।
ଏ ଆପେ କଣ କହିଲେ?
ବାଡ ବାଜିଥିଲା।
ନା, ଭିଡ଼ିଓରେ ଅଛି, ମୁଁ ଭିଡ଼ିଓ ପଜ୍ କରି ଦେଖିବେ। ରୋଶନ୍ ଗୋଟେ ବଢ଼ିଆ କାମ କଲେଣି। ରୋଶନ୍ ଭାଇ, ମହାଦେବଙ୍କୁ ଚର୍ଚ୍ଚା ଆରମ୍ଭ କରିଦେଲେ ରୋଶନ୍ ଭାଇ ଆମର।
ବାଗେଇଥାଅ ନହେଲେ
ମୋର ଯୋଉଠି ଥିଲେ ପୁରା ଦୋକାନ ଖାଲି କରିଦେବି।
କଣ କହିଲ?
ଦୋକାନ ଖାଲି କରିଦେବି।
ଏ ଏପଟେ ଆଉ ଅଛନ୍ତି। ଆଗରେ ଅଛନ୍ତି।
ତିନି ଲାଷ୍ଟ କହିବେ ମୋଠି ପୁରେଇ ଦେଲା ନା କଣ? କିଳା ପୁରେଇ ଦେଲେ, କିଳା ଯାଉଛି କିଳା ବାଟରେ, ତମେ ଡାକିକି ଆଣୁଛ କିଳାକୁ।